ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀ। ଛାତିରେ ଅସୁସ୍ଥତା ଅନୁଭବ କରିବା ପରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ପରିବାର ପକ୍ଷରୁ କୁହାଯାଇଛି ଯେ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ରୁଟିନ୍ ଚେକଅପ୍ ପାଇଁ ଆଡମିଟ୍ କରାଯାଇଛି। ତେବେ ଶନିବାର ସକାଳେ ମିଥୁନ ଡାକ୍ତରଖାନାକୁ ଆସିଥିବା ସୂଚନା ରହିଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀ। ଛାତିରେ ଅସୁସ୍ଥତା ଅନୁଭବ କରିବା ପରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ପରିବାର ପକ୍ଷରୁ କୁହାଯାଇଛି ଯେ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ରୁଟିନ୍ ଚେକଅପ୍ ପାଇଁ ଆଡମିଟ୍ କରାଯାଇଛି। ତେବେ ଶନିବାର ସକାଳେ ମିଥୁନ ଡାକ୍ତରଖାନାକୁ ଆସିଥିବା ସୂଚନା ରହିଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀ। ଛାତିରେ ଅସୁସ୍ଥତା ଅନୁଭବ କରିବା ପରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ପରିବାର ପକ୍ଷରୁ କୁହାଯାଇଛି ଯେ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ରୁଟିନ୍ ଚେକଅପ୍ ପାଇଁ ଆଡମିଟ୍ କରାଯାଇଛି। ତେବେ ଶନିବାର ସକାଳେ ମିଥୁନ ଡାକ୍ତରଖାନାକୁ ଆସିଥିବା ସୂଚନା ରହିଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.